ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ନୂଆ ରାସନ କାର୍ଡ଼ ଆସନ୍ତା ଜାନୁଆରୀରୁ ଆପଣମାନଙ୍କୁ ସବୁ ମିଳିବ। ତେଣୁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ସବୁ ଭେରିଫିକେସନ୍ ଆରମ୍ଭ ହୋଇଗଲାଣି। ସେମାନଙ୍କର ସବୁ ଡିଲର ଦ୍ୱାରା ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ବେଳେ ଯଦି ଆପଣଙ୍କ ସମସ୍ତ ଡକୁମେଣ୍ଟ ଠିକ୍ ଥାଇ, ଯୋଗ୍ୟ ଥାଇ, ତାହେଲେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଜାନୁଆରୀ ବା ନୂଆ ବର୍ଷରୁ ମିଳିବ। ତ ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ସମସ୍ତଙ୍କୁ ନୂତନ ରାସନ କାର୍ଡ଼ ମିଳିବ। ଆଉ ରହିଲା ଯେଉଁମାନେ eKYC ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି, ଯେଉଁମାନେ eKYC ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି eKYC, ସେମାନଙ୍କର ନାଁଟି କଟିଯାଇପାରେ। ତେଣୁ ସରକାରଙ୍କର ଅନୁରୋଧ କରିଛନ୍ତି ଯେ କି ଆପଣମାନେ ଖୁବ୍ ଶୀଘ୍ର ନଭେମ୍ବର ମାସ ଭିତରେ ଆପଣମାନଙ୍କର eKYC ଯଥାଶୀଘ୍ର କରାଇ ଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଡିସେମ୍ବରରୁ ଆପଣଙ୍କର ନୂଆ କାର୍ଡ଼ ଆସିବ, ଯେଉଁ One Nation One Ration card, ସେଇଥିରେ ଆପଣଙ୍କର କାର୍ଡ଼ଟି ଆସିବ। ନହେଲେ ଆପଣଙ୍କୁ ପୂର୍ବ ଭଳି ଆଉ ସୁବିଧା କିଛି ମିଳିବନି, ଆପଣମାନେ ସେମିତି ହଇରାଣ ହେବେ। ତେଣୁ ଆପଣମାନେ ଯଦି ନୂଆ ରାସନ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର eKYC କରାଇ ନିଅନ୍ତୁ। ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ। ଯଦି ବାହାରେ ଅଛନ୍ତି, ସେଠି ଯେଉଁଠି ହେଉଛି ସେଠି ତା ପାଖକୁ ଯାଇକରି କରାଇ ନିଅନ୍ତୁ। ନହେଲେ ଆପଣଙ୍କର ରାସନ କାର୍ଡ଼ରୁ ନାଁଟି କଟିଯିବ। ବେଳ ପାଇଲେ ବି ସମ୍ପୂର୍ଣ୍ଣ ରାସନ କାର୍ଡ଼ଟି କଟିଯିବ। ତେଣୁ ଆପଣମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ମୃତ ଘୋଷଣା କରାଯାଇ ସରକାର ଆପଣଙ୍କ ନାଁଟାକୁ ସେଥିରୁ କାଟିଦେବେ। ତେଣୁ ସରକାର ଗୋଟେ ଚେତାବନୀ ଦେଇଛନ୍ତି ଟିକେ ଆପଣମାନେ ଖୁବ୍ ଶୀଘ୍ର ନିଜର eKYC କରାଇକରି ନିଜର ରାସନ କାର୍ଡ଼କୁ ସୁରକ୍ଷିତ ରଖନ୍ତୁ। ତେଣୁ ପୂର୍ବ ଭଳି ଯେମିତି ସାମଗ୍ରୀ ପାଉଥିଲେ, ରାସନ ଚାଉଳ, ଗହମ, ସେମିତି ସବୁ ପାଇବେ। ନହେଲେ ଆପଣଙ୍କୁ ଆଉ କୌଣସି ସୁବିଧା ମିଳିବନି। ଆଉ ଯେଉଁମାନଙ୍କର ରହିଲେ ନୂଆ ରାସନ କାର୍ଡ଼, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ଖୁବ୍ ଶୀଘ୍ର ସରିବ। ସରିଲା ପରେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ସେମାନଙ୍କୁ ସବୁ ଦିଆଯିବ। ଏ ସରକାର ଗୋଟେ ବଡ଼ ଘୋଷଣା। ଆପଣମାନେ ଯଦି ନ ପାଇନ୍ତି, ଏବେ ଆପ୍ଲାଏ କରନ୍ତୁ, ମଧ୍ୟ ମିଳିଯିବ। ନମସ୍କାର।